ଆରମ୍ଭ କରିବା ଆଜିର ବିତର୍କ। ବିତର୍କର ବିଷୟବସ୍ତୁ ଆମେ ରଖିଛୁ ଥମୁନି ଲଜ୍ଜା। ବିତର୍କରେ ଯେଉଁ ଅତିଥି ଭାଗ ନେଇଛନ୍ତି, ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଉପସ୍ଥିତ ରହୁଛନ୍ତି, ବିଜେପି ନେତ୍ରୀ ସୋନାଲି ସାହୁ, ସାମାଜିକ କର୍ମୀ ଶୁଭଶ୍ରୀ ଦାସ ଏବଂ ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶୁଭଶ୍ରୀ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଘଟଣା ଯେତିକି ଦୁର୍ଭାଗ୍ୟଜନକ, ଯେତିକି ଲଜ୍ଜାଜନକ, ତାଠାରୁ ବେଶୀ ଚିନ୍ତାଜନକ ଏବଂ ଉଦ୍ବେଗଜନକ। ପ୍ରତ୍ୟେକ ଦିନ ଘଟଣା ସାମ୍ନାକୁ ଆସୁଛି ଏବଂ ଗୃହ ବିଭାଗର ଶ୍ୱେତପତ୍ର ଯାହା ଦର୍ଶାଉଛି ଯେ ପ୍ରତିଦିନ 6ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। ସ୍ଥିତି ତ ବଡ଼ ଚିନ୍ତାଜନକ ମଧ୍ୟ।
ଦେଖନ୍ତୁ, ପ୍ରଥମ କଥା ଆମେ ଯାହା ଦେଖୁଛେ ବର୍ତ୍ତମାନ, ଯଦି ଏନ୍ସିଆରବିର ରିପୋର୍ଟକୁ ଦିବେ 2016ରେ ଦେଖିବେ, ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଯାହା କ୍ରାଇମ୍ ହେଉଛି ମହିଳାମାନଙ୍କ ବିରୁଦ୍ଧରେ, ମହିଳାମାନଙ୍କ ଉପରେ ନିଶ୍ଚିନ୍ତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ଜାତୀୟ ସ୍ତରରେ ଷ୍ଟାଟିଷ୍ଟିକ୍ସ ଦେଖୁଛନ୍ତି, 2014-15ରେ ଯଦି ଜାତୀୟ ସ୍ତରରେ 0.61% ଯଦି ବଢ଼ିଛି, ଓଡ଼ିଶାରେ 14% ମହିଳାମାନଙ୍କ ବିରୁଦ୍ଧରେ ନିର୍ଯାତନା ବଢ଼ିଛି। କଥା ହେଉଛି କ୍ରାଇମ୍ ଯୋଉଠି ସୋସାଇଟି ଥାଏ ନିଶ୍ଚିନ୍ତ ଭାବରେ କ୍ରାଇମ୍ ହେବ, କିନ୍ତୁ କ୍ରାଇମ୍କୁ କଣ୍ଟ୍ରୋଲ କରିବା ରହୁଛି ସରକାରଙ୍କର ଦାୟିତ୍ୱ, ସରକାରଙ୍କ ରେସ୍ପନ୍ସିବିଲିଟି। କ୍ରାଇମ୍ଟା କେମିତି କ'ଣ କମାଯାଇପାରିବ। ଦୁଃଖର ବିଷୟ, ମହିଳାମାନେ ଯେତିକି ଆସୁଛନ୍ତି ପୋଲିସ ଷ୍ଟେସନକୁ ରିପୋର୍ଟ କରିବା ପାଇଁ, ତାଠୁ ଅଧିକ ମହିଳା ଆସୁନାହାନ୍ତି ପୋଲିସକୁ ରିପୋର୍ଟ କରିବା ପାଇଁ, ଯେ ତାଙ୍କୁ ଲଜ୍ଜା ଲାଗୁଛି, ସମ୍ମାନର କଥା, ଭୟ ରହିଛି, ଲୋକ ଲଜ୍ଜା ରହିଛି, ମଧ୍ୟ ଆସୁନାହାନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯଦି ଆପଣ ମିଡ଼ିଆକୁ ଯଦି ଷ୍ଟଡି କରିବେ, ଆପଣ ଯଦି ସବୁଦିନ ପତ୍ରିକା ଦେଖିବେ, ଘଟଣା ପ୍ରତ୍ୟେକ ଦିନ ଘଟଣା ଘଟୁଛି ସାରା ଭାରତବର୍ଷରେ। ମାନେ ଅପରାଧ ଘଟଣା ହେଉଛି ପ୍ରତ୍ୟେକ ଦିନ ଯଦି ଦେଖିବେ 47ଟା ଅପରାଧ ମହିଳାମାନଙ୍କ ବିରୁଦ୍ଧରେ ହେଉଛି। ସେ ଭିତରେ 6ଟା ମହିଳାଙ୍କୁ ଦୁଷ୍କର୍ମ ଶିକାର ହେଉଛନ୍ତି। ଏହା ଅର୍ଥ ହେଉଛି 4 ଘଣ୍ଟା ଗୋଟେ ଗୋଟେ ମହିଳାର ଦୁଷ୍କର୍ମ
ସେ ସଂଖ୍ୟା ବଢିଛି ନା ନାହିଁ ଯେ ଅଭିଯୋଗକାରିଣୀ ବର୍ତ୍ତମାନ ସାହସ ଜୁଟାଉଛନ୍ତି, ପୋଲିସ ଷ୍ଟେସନକୁ ଆସୁଛନ୍ତି, ଏଫଆଇଆର ବା ମାମଲା ଦର୍ଜ କରୁଛନ୍ତି, ସେ ସଂଖ୍ୟା ତ ବଢିଛି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ, ସେଥିପାଇଁ ତ ଆମେ ଜାଣିପାରୁଛେ ମହିଳାମାନଙ୍କ ଉପରେ ଯୋଉ ଦୁଷ୍କର୍ମ ହେଉଛି ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। ରିପୋର୍ଟ ବି ଏକଥା କହୁଛି। ସେଥିପାଇଁ ମୁଁ କହିଲି ଅନେକ ମହିଳା ମଧ୍ୟ ପାଟି ଖୋଲୁନାହାନ୍ତି। ୟାର ତ ଆମେ ଗୋଟେ ସଙ୍ଗୀନ ପରିସ୍ଥିତି ଭିତରେ ଆମେ ଗତି କରୁଛେ। ଏହାର ଅର୍ଥ ହେଉଛି ମହିଳାମାନଙ୍କ ପାଇଁ ଯେତେ ଆଇନ କାନୁନ ରହିଥିଲେ ମଧ୍ୟ ମହିଳାମାନେ ସୁରକ୍ଷିତ ନୁହନ୍ତି ଆମ ଭାରତବର୍ଷ ଓଡ଼ିଶା କଣ୍ଟେକ୍ସଟ ଯଦି ଆମେ ଦେଖିବା। ଯଦି ଦେଖିବେ 2012 ଯେତେ ନିର୍ଭୟା ଯେତେବେଳେ ଘଟଣା ଘଟିଲା, ବର୍ମା କମିଟିର ରିପୋର୍ଟ ଅନୁସାରେ ଅନେକ ଆଇନର ପରିବର୍ତ୍ତନ ହେଇଥିଲା। ପରିବର୍ତ୍ତନ ଭିତରେ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯୌନ ଅପରାଧ ଯେତେ ଘଟୁଛି ମହିଳାମାନଙ୍କ ଉପରେ ତାକୁ କିଭଳି ଭାବରେ ରୋକାଯାଇପାରିବ। ସେଥିପାଇଁ ବହୁତ ପ୍ରକାର ଆଇନର ବ୍ୟବସ୍ଥା ହେଲା। କଥା ହଉଛି ଯଦି ଆଇନର ବ୍ୟବସ୍ଥା କରିଦେଲେ ଯେ ସମସ୍ୟାର ସମାଧାନ ହେବ ସେ କଥା ନୁହେଁ। ପ୍ରକୃତ ପକ୍ଷେ ଆଇନଟିକୁ କାର୍ଯ୍ୟକାରୀ କରାଯିବ, ଆଇନଟିକୁ ଇମ୍ପ୍ଲିମେଣ୍ଟ କିଏ କରିବ? ସାଧାରଣ ନାଗରିକ କରିବେନି, ମୁଁ କରିବିନି, ଆପଣ କରିବେନି। ସେଥିପାଇଁ ସରକାରଙ୍କର ଦାୟିତ୍ୱ।
ପୁରୀରେ ଯୋଉ ଘଟଣା ଘଟିଲା, ସେଥିରେ ମୁଁ କାହିଁ ସନ୍ତୁଷ୍ଟ, ମୋ ମନରେ କାହିଁକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବସ୍ ଭିତରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଅଭିଯୁକ୍ତ ହେଲ୍ପରକୁ ପୋଲିସ ତ କୋର୍ଟ ଚାଲାଣ କଲା, କିନ୍ତୁ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରଙ୍କ ଲାଇସେନ୍ସ ବାତିଲ କରାଗଲା ଏବଂ ବସ୍ର ରୁଟ୍ ପରମିଟ୍ କାହିଁକି ବାତିଲ କରାନଯିବ ଏନେଇ ବସ୍ ମାଲିକଙ୍କୁ 15 ଦିନ ମଧ୍ୟରେ ଉତ୍ତର ଦେବାକୁ ନୋଟିସ୍ ମଧ୍ୟ କରାଯାଇଛି। ଅର୍ଥାତ୍ ଯିଏ କନସର୍ଣ୍ଣ ପୋଲିସ ଅଧିକାରୀମାନେ ସେଠାରେ ଉପସ୍ଥିତ ଥିଲେ, ଶରଧାବାଲିରେ ସିସିଟିଭି ସର୍ଭେଲାନ୍ସରେ ପୁରୀ ସହର ରହିଛି, ଶରଧାବାଲି ବି ରହିଛି, ସେଠି ହଜାର ହଜାର ପୋଲିସଙ୍କ ମୁତୟନ, ତା ସତ୍ତ୍ୱେ ଏଭଳି ଘଟଣା ଘଟୁଛି ଏବଂ କୌଣସି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ସେଟା ନିଶ୍ଚିତ ଭାବରେ ଗୋଟେ ଆଲୋଚନାର ବିଷୟବସ୍ତୁ। ଦେଖନ୍ତୁ, ସିସିଟିଭି ସର୍ଭିଲେନ୍ସ ଭିତରେ ସିଟିଟି ପୁରାପୁରି କଣ୍ଟ୍ରୋଲରେ ଅଛି। କଥା ହେଉଛି ପୁଲିସ ଅଧିକାରୀମାନେ ଅଛନ୍ତି, ବହୁତ ପ୍ରକାର ଭିଆଇପିସ୍ ମାନେ ଯାଉଛନ୍ତି, ବହୁତ ପ୍ରକାର ପର୍ଯ୍ୟଟକ ମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ତାଙ୍କ ପାଇଁ ତ ମଧ୍ୟ ପୁଲିସର ରହିଛି ନା ଦାୟିତ୍ୱ ଯେ ସେମାନଙ୍କୁ ମଧ୍ୟ ଦେଖାରେଖା କରିବ। କିନ୍ତୁ ସାଧାରଣ ଆଦିବାସୀ ମହିଳାଟେ ଯେତେବେଳେ ବସ୍ରେ ଯେତେବେଳେ ଟ୍ରାଭେଲ କରୁଛି ଆଉ ସେଠି ପହଞ୍ଚୁଛି, ତାକୁ ଦେଖିବା ପାଇଁ କାହାର ଦାୟିତ୍ୱ ନୁହେଁ। ଯୋଉ ଦାୟିତ୍ୱ ସରକାରଙ୍କ ଦାୟିତ୍ୱ, ସମସ୍ତେ ସମାଜ ସରକାରଙ୍କ ଆଖି ଦୃଷ୍ଟି ସମସ୍ତେ ସମାନ, ଆଇନ ଦୃଷ୍ଟିରେ ଆମେ ଯଦି ସମସ୍ତେ ସମାନ, ଯଦି ଆଦିବାସୀ ମହିଳାଟେ ଏକୁଟିଆ ଆସୁଛି, ବସ୍ରେ ରହୁଛି, ବସ୍ରେ ଶୋଉଛି, ଏକୁଟିଆ ଖାଇପାରିଲା, ତାକୁ ମଧ୍ୟ
ପାଟ୍ରୋଲିଂ ଗାଡ଼ି ମଧ୍ୟ ବୁଲୁଥିବ।
ନିଶ୍ଚିତ ପାଟ୍ରୋଲିଂ ବି ଅଛି। ତାପରେ ଅନ୍ୟାନ୍ୟ ଖବର ଯୋଉମାନେ ଦିଅନ୍ତି ସେମାନେ ମଧ୍ୟ କାମ କରୁଛନ୍ତି। କେବଳ ଯେ ପୁଲିସର ସଂଖ୍ୟା ଅଧିକ ହେଇଗଲେ ଯେ ସେ କଥା ନୁହେଁ, ଏମାନେ ମଧ୍ୟ ଦାୟିତ୍ୱ ରହିବାର କଥା।
ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ଫୋନ୍ ଲାଇନ୍ରେ, ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ମୁଁ ମଧ୍ୟ ଜ୍ଞାନରଞ୍ଜନକୁ ଅନୁରୋଧ କରିବି ଯେ ତାଙ୍କ ସହିତ ଯେତେ ଶୀଘ୍ର ହେବ ଯୋଗାଯୋଗ କରାଯିବା ପାଇଁ। ଏବଂ ସୋନାଲି ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ନୀତି ନିର୍ଯାତନା ଯେଉଁ କଥା ଶୁଭଶ୍ରୀ ମ୍ୟାଡ଼ାମ କହୁଥିଲେ ମଧ୍ୟ ଯେ ଘଟଣା ଯେତିକି ଦୁର୍ଭାଗ୍ୟଜନକ ତାଠାରୁ ଅଧିକ ଲଜ୍ଜାଜନକ ଏବଂ ତାଠାରୁ ମଧ୍ୟ ସବୁଠାରୁ ଚିନ୍ତାଜନକ। ବାର ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସରକାର ପରେ ସରକାର ବଦଳୁଛି, ଆପଣମାନେ ସରକାରଙ୍କୁ ସମାଲୋଚନା କରିବେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ବୋଲି କହିବେ, କିଛି ନୂଆ କଥା ସାମ୍ନାକୁ ଆଣିବେ ବୋଲି ମୋର ବିଶ୍ୱାସ। ଏବଂ କାହିଁକି ଏଭଳି ଘଟଣା ଘଟୁଛି ବୋଲି ଭାରତୀୟ ଜନତା ପାର୍ଟି ବିଶ୍ୱାସ କରୁଛି?
ଦେଖନ୍ତୁ ଭବାନୀ ବାବୁ, ଏଇଭଳି ଏକ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ। ଯଦି ପ୍ରତ୍ୟେକ ଦିନ ଆପଣ ଖବରକାଗଜ ଦେଖିବେ, ଟିଭି ଦେଖିବେ, ନିଶ୍ଚିତ ରୂପେ ଏଇ ଘଟଣା ସାମ୍ନାକୁ ଆସୁଛି। ଇଏ କିଛି ନୂଆ ନୁହେଁ। ଏବଂ ଏକଥା ସ୍ପଷ୍ଟ ଯେ 20 ବର୍ଷ ଭିତରେ ଶାସନ କାଳରେ ରହିକି ମଧ୍ୟ ବିଜୁ ଜନତା ଦଳ କୋଉଠି ନା କୋଉଠି ମହିଳାମାନଙ୍କୁ ଯୋଉ ପରିମାଣରେ ସୁରକ୍ଷା ଦବା ବା ଯୋଗେଇ ଦେବା କ୍ଷେତ୍ରରେ ଫେଲ୍ ମାରିଛି ବୋଲି ଆମେ କହୁଛେ। ଆଉ ଏକଥା ସତ ଯେ ଓଡ଼ିଶାରେ ମହିଳାମାନେ ଆଉ ସୁରକ୍ଷିତ ନୁହନ୍ତି। ଏନସିଆରବି ରିପୋର୍ଟ ଅନୁସାରେ ଯାହା ମ୍ୟାଡାମ କହୁଥିଲେ, ମୁଁ ମଧ୍ୟ ସେଥିରେ ଏକମତ ହଉଛି ଯେ ପ୍ରତ୍ୟେକ ଦିନ ଏଠି ଯଦି 6 ଜଣ ମହିଳା ବଳାତ୍କାରର ଶିକାର ହେବେ, ତେବେ ଆପଣ କେମିତି କହୁଛନ୍ତି ଯେ ମହିଳାମାନେ ଏଠି ସୁରକ୍ଷିତ? ଯେତେବେଳେ ଗୋଟେ ସରକାର ଦୀର୍ଘ ଦିନ ଧରି ଶାସନ କ୍ଷମତାରେ ଅଛନ୍ତି ଏବଂ ସରକାର ଏଥିପାଇଁ ଉତ୍ତରଦାୟୀ, କାହିଁକିନା ଆପଣ ଯୋଉ ଘଟଣାକୁ ନେଇକି ଆମେ ଆଲୋଚନା କରୁଛେ, ବାଲେଶ୍ୱର ଘଟଣା ହଉ, କିଛି କିଛି ଦିନ ପୂର୍ବରେ ସେ ଆଦିବାସୀ ହଷ୍ଟେଲ ହଉ କି ନିର୍ବାଚନ ସମୟରେ ମୁଁ ମନେ ପକେଇ ଦଉଛି ଗୋଟେ ଛୋଟ ଝିଅକୁ ସେ ଯୋଉଭଳି ଭାବରେ ତା ସହିତ ଯୋଉ ଘଟଣା ଘଟିଥିଲା ବା ଜଟଣୀରେ, ଏଇ ସବୁ ଘଟଣା ଘଟୁଛି କାହିଁକି? ଏବଂ ଏଇ ଘଟଣା ଘଟେଇବାରେ ଯୋଉମାନେ ଘଟଉଛନ୍ତି ବା ଯୋଉମାନେ ଅଭିଯୁକ୍ତ ବୋଲି ଆମେ କହୁଛେ, ସେମାନେ ଏଇଭଳି କାମ କରୁଛନ୍ତି କାହିଁକି? କାହିଁକି ନା ରାଜ୍ୟ ସରକାରଙ୍କର ଆମେ ଦେଖିଛେ ଚାରି ଚାରୋଟି କେସ୍ ଆମ ଆଖି ସାମ୍ନାରେ ଥୁଆ ହେଇଛି, ସେ ଇତିଶ୍ରୀ ହଉ, ବେବିନା ହଉ କି ମାଧବୀଲତା ହଉ କି ସସ୍ମିତା ହଉ। ଏଇ କ୍ଷେତ୍ରରେ ସରକାରଙ୍କର ପଦକ୍ଷେପ କଣ? ଆଜି ମଧ୍ୟ ସେମାନେ ପ୍ରଶ୍ନ, ସେମାନେ ଆତ୍ମା ମଧ୍ୟ ପ୍ରଶ୍ନ କରୁଥିବ ଯେ ସେମାନଙ୍କୁ କେତେ ଦୂର ଜଷ୍ଟିସ ମିଳିଛି। ଯଦି ଆଖିଦୃଶିଆ ପଦକ୍ଷେପ ନିଆଯାଇଥାନ୍ତା ସରକାରଙ୍କ ତରଫରୁ, ତେବେ ବୋଧ ହୁଏ ଏଭଳି ଘଟଣାମାନ ଘଟେଇବା ପୂର୍ବରୁ ଅପରାଧୀ ମାନେ ଚିନ୍ତା ତ ଅନ୍ତତଃ ପକ୍ଷେ କରନ୍ତେ। ସେଭଳି କିନ୍ତୁ ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ। ଆଉ ଗୋଟେ ପୁରୀ ଭଳି ଗୋଟେ ଆପଣ ଦେଖନ୍ତୁ, ଗୋଟେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହଉଛି। ଆପଣ ଟୋଟାଲ ଆପଣ ମାନେ ଇଣ୍ଡିଆ ବାହାରୁ ମଧ୍ୟ ଲୋକ ଆସିକି ଏଠି ଅଛନ୍ତି, ଭିଆଇପିଜ ଅଛନ୍ତି, 155 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ ଗୋଟେ ଆଦିବାସୀ ଝିଅ ସହିତ ଏଭଳି ଘଟଣା ଘଟୁଛି, ୟାର ମାନେ କଣ? ତା ଅର୍ଥ ସରକାର କୋଉଠି ନା କୋଉଠି ଏଇ ସୁରକ୍ଷା ଦିଗରେ ତାଙ୍କର ମାନେ ଯୋଉ ମନୋବୃତ୍ତିଟା କଣ ସେଟା ଜଣା ପଡିଯାଉଛି। ମୁଁ ଏଇଠି ଆଉ ଗୋଟେ କଥା ମାନେ ଚୁମ୍ବକରେ କହୁଛି, ଯଦି ଏହାର ପ୍ରାସଙ୍ଗିକତା କେତେ ଅଛି ନ ଅଛି ମୁଁ ଜାଣିନି। ବେବିନା କେସ୍କୁ ନିଆଯାଉ। ଦୀର୍ଘ ଦିନ ଧରି ବେବିନା କେସ୍ ଚାଲିଲା, ବେବିନାକୁ ଗ୍ୟାଙ୍ଗ ରେପ୍ ହେଲା, 18 ଦିନ ପରେ ପୋଲିସ ନଉଛି, ମାନେ ଏଫଆଇଆର ନଉଛି, that two ମାନେ ହ୍ୟୁମାନ କମିଶନର ମାନେ ପ୍ରେସର ପରେ। ତା ମାନେ ରାଜ୍ୟ ସରକାରର ଯୋଉ ପୋଲିସ ମାନେ ଅଛନ୍ତି, ସେମାନଙ୍କର କଣ ଦାୟିତ୍ୱବୋଧ ନାହିଁ ଯେ ଏଭଳି ଗୋଟେ ସମ୍ବେଦନଶୀଳ ଘଟଣାକୁ ରେଜିଷ୍ଟ୍ରେସନ କରିବା? କଣ ପାଇଁ ହ୍ୟୁମାନ ରାଇଟ୍ସ ଆପଣଙ୍କୁ ପ୍ରେସର କରିବ? 18 ଦିନ ପରେ ତାକୁ ରେଜିଷ୍ଟ୍ରେସନ କରାଗଲା। ଦୀର୍ଘ ଦିନ ସେଇ ସରକାର ପିକେ ମହାନ୍ତି କମିଶନ ଗଠନ କଲେ। ପିକେ ମହାନ୍ତି କମିଶନ 2014ରେ ରିପୋର୍ଟ ଦେଲେ, ସାର୍ବଜନୀନ କରିବାକୁ କହି ସାର୍ବଜନୀନ କଲେନି, ସିଏ ଏକ ଅଲଗା ପ୍ରସଙ୍ଗ। ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖିବେ ଯେ 49 ପେଜ ମାନେ ସମ୍ବଳିତ ଦସ୍ତାବିଜ ସରକାରଙ୍କ ତରଫକୁ କୋର୍ଟକୁ ଦିଆଗଲା ଏବଂ ଯୋଉ କେସ୍ରେ ମନ୍ତ୍ରୀଙ୍କ ପଦ ଯାଇଥିଲା, ଜଣେ ପୋଲିସ ଅଧିକାରୀଙ୍କ ପଦ ଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ କେହି ନିର୍ଦ୍ଦୋଷ, ସମସ୍ତେ ନିର୍ଦ୍ଦୋଷ, କେହି ଦୋଷୀ ନାହାନ୍ତି। ଇଏ କି ପ୍ରକାର? ତେଣୁକରି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ମନୋବୃତ୍ତି ନାହିଁ ଯେ ଏଇ ଘଟଣା ଗୁଡ଼ିକୁ ସେ ଏପର୍ଯ୍ୟନ୍ତ ମାନେ ସଠିକ ଢଙ୍ଗରେ
ମ୍ୟାଡାମ, ମୁଁ ଟିକେ ରୋକିବାକୁ ଚାହୁଁଛି। ରାଜ୍ୟ ସରକାରଙ୍କ ମନୋବୃତ୍ତି ନାହିଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ମୁଁ am coming to the point.
ଟିକେ କହିଦଉଛି। ରିସେଣ୍ଟଲି କିଛି ମାନେ 2 ବର୍ଷ ତଳର ଘଟଣା, ସସ୍ମିତା କେସରେ କଣ ହେଲା? ସେ ବାରମ୍ବାର କହିଛି, ଚାରି ଜଣଙ୍କୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର, ଚାରି ଜଣ ଦୂରର କଥା, ଜଣଙ୍କୁ ଏପର୍ଯ୍ୟନ୍ତ ଆଇଡେଣ୍ଟିଫାଇ କରିପାରିଲେଣି। ତା ମାନେ ସରକାର କଣ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଏଇ ଘଟଣା ଘଟି ନାହିଁ? ବାରମ୍ବାର ଏଇଭଳି ଘଟଣା ମାନେ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ସରକାର ଯୋଉଭଳି ଭାବରେ ୟାକୁ ଗୁରୁତ୍ୱ ଦବା କଥା, କୋଉଠି ନା କୋଉଠି ସରକାର ମଧ୍ୟ ନିଦାବିଷ୍ଣୁ ପାଲଟି ଯାଉଛନ୍ତି। ତେଣୁକରି ଅପରାଧିକ ମାନସିକତା ଲୋକଙ୍କ ଭିତରେ ବୃଦ୍ଧି ପାଉଛି ଯେ ଅଛି, ଆମେ ଆରେଷ୍ଟ ହବୁ, ପୁଣି ବେଲରେ ପଳେଇ ଆସିବୁ।
ଗଳା ବାଟ ଦେଇକି ଖସିଯିବୁ।
ତେଣୁକରି ନିହାତି ରୂପେ ସରକାର ଏ ଦିଗରେ ସଚେତନ ହେବା ଦରକାର। ସରକାର ଏମିତି କରିଦେବେନି ଯେ ଏତିକି ରେପ୍ ହେଲେ ଏତିକି ଟଙ୍କା, ଏତିକି ଟଙ୍କାରୁ ବଢେଇ ଦେଇକି ଏତିକି ଟଙ୍କା କରିଦେଲୁ। ରିସେଣ୍ଟଲି ଆପଣ ଅକ୍ଟୋବର 24ରେ ସରକାର ଗୋଟେ ଆଣିଲେ ନିୟମ ଯେ
ଯେ ଆପଣଙ୍କୁ ତ ଇଏ ତ ଗୋଟେ ଆଶ୍ୱସ୍ତିର ଖବର ନା ଯେ କେନ୍ଦ୍ର କ୍ୟାବିନେଟ୍ ଆଜି ସଂଶୋଧିତ ପକ୍ସୋ ଆକ୍ଟକୁ ମଞ୍ଜୁରୀ ବି ଦେଇଛି ଏବଂ ସଂଶୋଧିତ ଆଇନ ତ ଏ କଥା କହୁଛି ଯେ ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବାର ମଧ୍ୟ ଦଣ୍ଡ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଯଦି କୌଣସି ବ୍ୟକ୍ତି ଯଦି ଏଭଳି ଘଟଣା ଘଟଉଛି, ସେ ଯିଏ ବି ହଉ,
ଅର୍ଥାତ୍ ଆଇନ କଡ଼ାକଡ଼ି ହେଲେ ଅପରାଧ କମିଯିବ।
ମୁଁ ବାରମ୍ବାର କହିଛି ଯେ ମହିଳାମାନଙ୍କ କ୍ଷେତ୍ରରେ ଏଇ ଯୋଉମାନେ ଦୁଷ୍କର୍ମକାରୀ ଅଛନ୍ତି କି ବିଭିନ୍ନ ପ୍ରକାର ଇସ୍ୟୁରେ ମହିଳାମାନଙ୍କ କ୍ଷେତ୍ରରେ ଯେତେ ଦୂର ସମ୍ବେଦନଶୀଳ ହେବେ ସରକାର ଏବଂ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବେ, ତେବେ ଏଇ ପରିମାଣଟା କମିବ ନିଶ୍ଚିତ ରୂପେ।
ବିଜୟଲକ୍ଷ୍ମୀ ମ୍ୟାଡାମ, ପ୍ରକୃତରେ ଆଇନ କଡ଼ାକଡ଼ି ହେଲେ ଅପରାଧିକ ମାନସିକତା କମିଯିବ କି ବୋଲି ଆପଣଙ୍କୁ ଲାଗୁଛି? ଏବଂ କେବଳ ଇଏ ଗୋଟିଏ ସରକାର ନୁହେଁ, ବିଭିନ୍ନ ସରକାର ଯେତେବେଳେ ଆସିଛନ୍ତି ଏମିତି ଘଟଣା ବଢ଼ିବାର ଲାଗିଛି। ଆମେ ଆପଣଙ୍କ ସରକାର ଯେତେବେଳେ ଥିଲା, ସେତେବେଳେ ଛବିରାଣୀ ଘଟଣା ମଧ୍ୟ ଦେଖିଥିଲୁ, ଅଞ୍ଜନା ମିଶ୍ର ଘଟଣା ମଧ୍ୟ ଦେଖିଥିଲୁ ଏବଂ ଏ ସରକାରରେ ହୁଏତ ଦୀର୍ଘ ସମୟ ଧରି ଏ ସରକାର ରହିଛି, ତେଣୁ ଅନେକ ଅଭିଯୋଗ ଏମିତି ଆସିଛି। କିନ୍ତୁ ଇଏ ଦୁଷ୍କର୍ମ କମିବା ପରିବର୍ତ୍ତେ ବଢ଼ିବାର କାହିଁକି ଲାଗିଛି? କଂଗ୍ରେସ କ'ଣ ଭାବେ? ଏବଂ ଆପଣ ତ ଜଣେ ଅଭିଜ୍ଞ ସମ୍ପନ୍ନ ରାଜନେତ୍ରୀ, ଆପଣ ତ ରାଜନୀତିକୁ ଭଲ ଭାବରେ ଦେଖିଛନ୍ତି, ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭଲ ଭାବରେ ଦେଖୁଛନ୍ତି। ମୋଟାମୋଟି ଭାବରେ ଏ ସ୍ଥିତି କାହିଁକି ବାର ବାର ଉପୁଜୁଛି? କୋଉଠି ଲାକୁନା ରହୁଛି ଏବଂ ସ୍ଥିତିରେ ସୁଧାର କାହିଁକି ଆସିପାରୁନି?
ଦେଖନ୍ତୁ, ଆପଣ ଯୋଉ କହିଲେ ଆମ ସମୟର କଥା, ଆପଣ ଯୋଉ ଅଞ୍ଜନା ମିଶ୍ର କଥା କହିଲେ, ମୁଁ ଅଞ୍ଜନା ମିଶ୍ର ବାବଦରେ ଏତିକି କହିବାକୁ ଚାହିଁବି ଯେ ଅଞ୍ଜନା ମିଶ୍ର ଘଟଣା ଗୋଟାଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ପୃଷ୍ଠଭୂମିରେ ହେଇଥିଲା। ଅଞ୍ଜନା ମିଶ୍ର କୌଣସି ଛୋଟିଆ ଝିଅ ନଥିଲେ, ଅଞ୍ଜନା ମିଶ୍ର ଜଣେ ନାବାଳିକା ନଥିଲେ। ଅଞ୍ଜନା ମିଶ୍ରକୁ ରାଜ୍ୟ ସରକାର ତାଙ୍କ ଇଚ୍ଛା ଅନୁସାରେ ତାଙ୍କର ପିଏସ୍ଓ ଯୋଗାଇ ଦେଇଥିଲେ। ତାଙ୍କର ଇଚ୍ଛା ଅନୁସାରେ ସେ ଯୋଉ ଗାଡ଼ି ଚାହିଁଥିଲେ, ରାଜ୍ୟ ସରକାର ତାଙ୍କୁ ସେ ଗାଡ଼ି ମଧ୍ୟ ଯୋଗାଇ ଦେଇଥିଲେ। ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କ ପୁରୁଷ ବନ୍ଧୁଙ୍କୁ ଧରିକିରି ରାତିରେ କଟକ ଆସୁଥିଲେ ଏବଂ ଯୋଉ ରାସ୍ତାରେ ଆସୁଥିଲେ ସେ ବାବଦରେ ମଧ୍ୟ ଯୋଉ ଆମର କମିଶନ ହେଇଥିଲା, ସେ କମିଶନ ମଧ୍ୟ ସେ ବାବଦରେ ବକ୍ତବ୍ୟ ଦେଇଛନ୍ତି। ମୋର କହିବା କଥା, ଗୋଟିଏ ଅଞ୍ଜନା ମିଶ୍ର ପାଇଁ ସେଦିନ କଂଗ୍ରେସର ସରକାର ଚାଲି ଯାଇଥିଲା। ଗୋଟିଏ ଅଞ୍ଜନା ମିଶ୍ର ପାଇଁ, ଯଦିଓ ସେଥିରେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଆଦୌ କୌଣସି ସମ୍ପୃକ୍ତି ନଥିଲା, ତାଙ୍କୁ ବି ଇସ୍ତଫା ଦେବାକୁ ପଡ଼ିଥିଲା। ନବୀନ ପଟ୍ଟନାୟକଙ୍କ ସମୟରେ ଆଜି ଏଠି ଯେତେବେଳେ ପ୍ରତ୍ୟେକ ଦିନ ସରକାରୀ ନିୟମ ଅନୁସାରେ ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଦେଇଛନ୍ତି, ଫ୍ଲୋର ଅଫ the ଆସେମ୍ବଲିରେ ଯୋଉ ଉତ୍ତର ରଖିଛନ୍ତି, ଦିନକୁ 6ରୁ 7ଟା ଆମର ଏଠି ଚାଲିଛି ଧର୍ଷଣ, ଗଣଧର୍ଷଣ ଏବଂ ସ୍ତ୍ରୀ ଲୋକମାନଙ୍କୁ, ଝିଅମାନଙ୍କୁ ମର୍ଡର ମଧ୍ୟ କରାଯାଉଛି। ଉଭୟ ଅନେକ ସମୟରେ ହେଉଛି ସେମାନଙ୍କୁ ଧର୍ଷଣ କରାଯାଇ ମାରି ଦିଆଯାଉଛି ବା ଅନେକ ସମୟରେ ତାଙ୍କୁ ଧର୍ଷଣ କରାଯାଇକରି ଫୋପାଡ଼ି ଦିଆଯାଉଛି। ଇଏ ସମସ୍ତ କାର୍ଯ୍ୟକ୍ରମ ଯେପରି ଖୁଲମ ଖୁଲା ଚାଲିଛି ଏବଂ ଚ୍ୟାଲେଞ୍ଜ କରିଛନ୍ତି, ଆହ୍ୱାନ କରାଯାଇଛି, ରାଜ୍ୟ ସରକାରଙ୍କ ପ୍ରତି ଗୋଟେ ଆହ୍ୱାନ ହୋଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ଯୋଉ ରାଜନୈତିକ ଇଚ୍ଛା ଶକ୍ତି ଦରକାର, ଯୋଉ ପଲିଟିକାଲ will power ଦରକାର ଏହାର ସାମ୍ନା କରିବା ପାଇଁ, ସେ ପଲିଟିକାଲ will power ନବୀନ ପଟ୍ଟନାୟକଙ୍କର କେବେ ନଥିଲା ବା ନାହିଁ। ଯୋଉ କଥା ମୋ ପୂର୍ବରୁ କହୁଥିଲେ ଯେ ବବିନା କେସ୍ରେ ଯୋଉଥିରେ ଗୋଟେ ଜଣେ ମନ୍ତ୍ରୀଙ୍କୁ, ସେତେବେଳେ ତ ଆମେ ଦୀର୍ଘ ଦିନ ଧରିକିରି ଓଡ଼ିଶାର ରାଜରାସ୍ତାରେ ସଂଗ୍ରାମ କରିଛୁ ବବିନା ପାଇଁ, ଯୋଉ ଘଟଣା ପାଇଁ ମନ୍ତ୍ରୀଙ୍କୁ ତାଙ୍କର ପଦପଦବୀ ହରାଇବାକୁ ପଡ଼ିଥିଲା, ଆଇଆଇସି ଯିଏ ପ୍ରଥମ ଅବସ୍ଥାରେ ବବିନାକୁ ଯେତିକି ପରିମାଣରେ ସେ ତାଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା, ଯେପରି ଭାବରେ ଏଫଆଇଆର ଦର୍ଜ ହେବା କଥା ସେ କରିନଥିଲେ। ତାଙ୍କର ଯୋଉ ମିନିମମ୍ କାର୍ଯ୍ୟକ୍ରମ କରିବା କଥା ଆଇଆଇସି କରିନଥିଲେ, ସେଥିପାଇଁ ତାଙ୍କର ପଦପଦବୀ ଯାଇଥିଲା। ତାପରେ ସେ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇଗଲେ, ଦୋଷମୁକ୍ତ ହେଇଗଲେ। ମୁଁ ଆପଣଙ୍କୁ ଆଜି ମନେ ପକାଇ ଦେବାକୁ ଚାହେଁ, ଏଇ ମାତ୍ର ନିକଟରେ ଯୋଉ ଘଟଣା ଘଟିଛି, ଯୋଡ଼ାରେ ଯୋଉ ଘଟଣା ଘଟିଲା, ଯୋଉ ଗଣଧର୍ଷଣ ହେଲା ନାବାଳିକା ସହିତ, ଆଜି ସେମାନଙ୍କର ସ୍ଥିତି କ'ଣ? ତେଣୁ ସରକାର କେବଳ କ'ଣ କରୁଛନ୍ତି? ଏ ଯୋଉ ସରକାର, ପ୍ରତ୍ୟେକ ସରକାରର ଗୋଟେ ପଲିଟିକାଲ will power ରହିବା ଦରକାର ଅପରାଧୀମାନଙ୍କୁ, ଅପରାଧିକ ବ୍ୟକ୍ତିମାନଙ୍କୁ ଏବଂ ଅପରାଧ ପ୍ରବଣତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ନିଜର ହାତ ମୁଠାକୁ ଆଣିବା ପାଇଁ, ସେମାନଙ୍କୁ ଦମନ କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଦରକାର। ଆଉ ଇଏ ସରକାର ଯଦି ଚାହିଁବନି, ଆପଣ ଯୋଉ କଥା କହିବେ, ପୁରୀରେ ଯାହା ଘଟିଲା, କ'ଣ କେବଳ 155 ପ୍ଲାଟୁନ ଯୋଉ ଅଛନ୍ତି ଆମର ପୁଲିସ ଫୋର୍ସ ନିୟୋଜିତ ହେଇଛନ୍ତି, ସେମାନେ କ'ଣ କେବଳ ଭିଭିଆଇପିଙ୍କର ସୁରକ୍ଷା ପାଇଁ ନିୟୋଜିତ ହେଇଛନ୍ତି? ସେମାନେ କେବଳ ଭିଡ଼ ସମ୍ଭାଳିବା ପାଇଁ ନିୟୋଜିତ ହେଇଛନ୍ତି?
ଅର୍ଥାତ୍ କୋଉଠି ନା କୋଉଠି ପୋଲିସକୁ ମଧ୍ୟ ଆହୁରି ସେନ୍ସିଟିଭ ବା ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି।
ତାଙ୍କ ଭିତରେ କଣ କେହି ନାହାନ୍ତି?
ଏ ବାବଦରେ ମଧ୍ୟ ମୁଁ ଆଲୋଚନାକୁ ଆଗକୁ ବଢ଼େଇବି ଯେ ପ୍ରକୃତରେ ଆଇନ କଠୋର ହେଲେ ଅପରାଧିକ ମାନସିକତା କମିଯିବ କି ଏବଂ ମାମଲା ବଢିବା ପରିବର୍ତ୍ତେ ମାମଲା କମିବା ପରିବର୍ତ୍ତେ ବଢି ନାଇଁ ମ୍ୟାଡାମ, ମାମଲା କମିବା ପରିବର୍ତ୍ତେ ବଢିବାର ମୁଖ୍ୟ କାରଣ କ'ଣ, ସେ ବାବଦରେ ଆମେ ଆଲୋଚନା କରିବାକୁ ଚାହୁଁଛୁ ଯେ ଆଇନରେ ପ୍ରକୃତରେ ତ୍ରୁଟି ନା ଅନ୍ୟାନ୍ୟ କିଛି ତ୍ରୁଟି ରହୁଛି ଏବଂ ଅପରାଧୀଙ୍କ ମନରେ କାହିଁକି ଏକ ଭୟ ସୃଷ୍ଟି ଆମେ କରିପାରୁନାହିଁ, ଯାହାଫଳରେ କି ବାର ବାର ଏମିତି ଘଟଣା ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ। ପୋଲିସକୁ ଏ ଯୋଉ ସବୁ ସ୍ଥାନରେ ଶୁଣନ୍ତୁ, ଆଉ ଗୋଟେ ବିଶେଷ ଭାବରେ ବର୍ତ୍ତମାନ ଯୋଉ କଥା ଆସିଛି, ଯାହା ଉପରେ ଆମେ ନା, ଆମେ
ଶୁଭଶ୍ରୀ ମ୍ୟାଡାମ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ଆଜି ଯେଉଁ କେନ୍ଦ୍ର କ୍ୟାବିନେଟ୍ରେ ଯାହା ଯେଉଁ ଆକ୍ଟକୁ, ପକ୍ସୋ ଆକ୍ଟକୁ ଯେଉଁ ମଞ୍ଜୁରୀ ମିଳିଛି ଯେ ପ୍ରକୃତରେ ସଂଶୋଧିତ ଆଇନରେ ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ପର୍ଯ୍ୟନ୍ତ ଦଣ୍ଡବିଧାନର ପ୍ରାବଧାନ ରହିଛି, ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଯେ କମ୍ ସେ କମ୍ ଭୟ ସୃଷ୍ଟି ହେବ ଅପରାଧୀଙ୍କ ଭିତରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଭାରତବର୍ଷରେ ଯେତେ ପ୍ରକାର ଆଇନ ତିଆରି ହେଇଛି, ବହୁତ ଭଲ ଆଇନ ତିଆରି ହେଇଛି। କଥା ହେଉଛି ପ୍ରକୃତ ପକ୍ଷରେ ଯଦି ଏଇଟା ଇମ୍ପ୍ଲିମେଣ୍ଟ କରାଯିବ, ନିଶ୍ଚିନ୍ତ ଭାବରେ ଅଭିଯୁକ୍ତମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେବ। ଏପର୍ଯ୍ୟନ୍ତ କୌଣସି ଗୋଟେ ଘଟଣାରେ ଦେଖିବେ କାହାକୁ ଫାଶୀ କ'ଣ, ଆରେଷ୍ଟ ବି କରିକି ତାକୁ ବେଲ୍ ଆସି ଖସି ଯାଉଛି। ଯେଉଁମାନେ ଏଇ ଘଟଣା ସବୁ କରୁଛନ୍ତି, ଯଦି ବେଲ୍ ପାଇକି ବାହାରେ ଆସିକି ବୁଲିଲେ, ତାଙ୍କୁ ଦେଖୁଥିବା ଲୋକମାନଙ୍କ ମଧ୍ୟରେ ବି ସାହସ ହେଲା। ତେଣୁ କଥା ହେଉଛି ଭୟ ସୃଷ୍ଟି କରିବା ପାଇଁ କେବଳ ଯେ ଲଟା ତିଆରି କରୁଛି ସେ କଥା ନୁହେଁ। ଯେକୌଣସି ଘଟଣା ଯଦି ଘଟଣା ଘଟୁଛି, ଇମିଡିଏଟଲି ଗୋଟେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଖାଲି ଆରେଷ୍ଟ କଲେ ହବନି। ତା ଛଡ଼ା ଯୋଉ ଇନଭେଷ୍ଟିଗେସନ ପ୍ରୋସେସରେ ପୁଲିସର ମେଜର ରୋଲ ପ୍ଲେ କରୁଛି। ପୁଲିସ କ'ଣ କରୁଛି, ସେଇ ସମୟ ଯଦି ଲିଙ୍ଗର କରିଦେଲା ଗୋଟେ ପିରିୟଡଟାକୁ, ତାର ଯାହା ଇନଭେଷ୍ଟିଗେସନ ପ୍ରୋସେସ ଗୁଡ଼ାଏ ଜିନିଷ ତାକୁ ମିଳେ ନାହିଁ। ଯେତେବେଳେ ସେ କୋର୍ଟରେ ଯେତେବେଳେ ସେ ତାର ପ୍ରମାଣ ଦେଇପାରୁନି, ନ୍ୟାଚୁରାଲ ଅଭିଯୁକ୍ତ ଖଲାସ ହେଇଯିବ। ତେଣୁ ପୁଲିସର କାର୍ଯ୍ୟାନୁଷ୍ଠାନ ହଉଛି ମେଜର ରୋଲଟା
ତଦନ୍ତ ଶୀଘ୍ର ବା ତ୍ୱରିତ ହେବା ଦରକାର ନା ତଦନ୍ତଟା ସଠିକ ହେବା ଦରକାର ଏବଂ ତ୍ରୁଟିଶୂନ୍ୟ ହେବା ଦରକାର?
ତ୍ୱରିତ ହେବା ଦରକାର, ସଠିକ ହେବା ଦରକାର, ଦୁଇଟା ଜିନିଷ। ଯଦି ତ୍ୱରିତ ନ ହବ, ଆପଣଙ୍କୁ ଇନଭେଷ୍ଟିଗେସନ କିଛି ମିଳିବ ନାହିଁ। ତେଣୁ ତ୍ୱରିତ ସହିତ ସଠିକ ହେବା ଦରକାର। ଯୋଉମାନେ ଅଫିସର୍ସ ମାନେ ଏଗୁଡ଼ା କରୁଛନ୍ତି, ସେମାନଙ୍କର ମାଇଣ୍ଡ ସେଟ୍ଟା ମଧ୍ୟ ସେଭଳି ରହିବା ଦରକାର। ସେଇ ମାନସିକତା ଯଦି ନଥିବ ଯେ କେବଳ ମୁଁ ଗୋଟେ ଇନଭେଷ୍ଟିଗେସନ କରୁଛି ଆଉ ଆକୁ ମିଳୁ, ନ୍ୟାୟ ମିଳୁ ନ ମିଳୁ, ଯଦି ସେଇ ମାଇଣ୍ଡ ସେଟ୍ ରହିଲା, ତାହେଲେ କୌଣସି ପ୍ରକାର ଘଟଣାର ସମସ୍ୟାର ସମାଧାନ ହେବ ନାହିଁ।
ଅର୍ଥାତ୍ ଅପରାଧୀଙ୍କ ଭିତରେ ଭୟ କାହିଁ ସୃଷ୍ଟି ହଉନି, ଯେହେତୁ ଆଇନ ଏତେ କଡ଼ାକଡ଼ି ନୁହେଁ ନା ଆଇନ କଡ଼ାକଡ଼ି ଅଛି?
ଶୁଣନ୍ତୁ, ଦେଖନ୍ତୁ, ପୁରୁଷ ପ୍ରଧାନ ସମାଜରେ ସାଧାରଣତଃ ଭାବରେ ମହିଳାମାନଙ୍କୁ ଗୋଟେ ପ୍ରକାର ଦ୍ୱିତୀୟ ଶ୍ରେଣୀର ନାଗରିକ ଭାବରେ ଗଣନ କରାଯାଇଛି। ପୁରୁଷମାନେ ଭାବନ୍ତି ଆମେ ଯାହା କରିବୁ ଏମାନେ ପାଟି ଖୋଲିକି କହିବେନି ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେନି। ଯୋଉ ଜାଗାରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯୋଉମାନେ ପାଟି ଖୋଲିକି କହିଛନ୍ତି, ଅଭିଯୁକ୍ତକାରିଣୀ ବିରୁଦ୍ଧରେ ତାର ଚରିତ୍ରକୁ ଆକ୍ଷେପ କରିକି ଆଲୋଚନା କରାଯାଏ। ଦ୍ୱିତୀୟ କଥା ହଉଛି, ଅଭିଯୁକ୍ତ ଯିଏ କରିଛି ତାକୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଏନି। ଇଭିନ୍ ଆପଣ ଯଦି ନିର୍ଭୟା କେସରେ ଦେଖିବେ, ଯଦି ତାକୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଏନି। ଏବେ ପୋସ୍କୋ କେସରେ ଦେଖାଯାଉଛି 12 ବର୍ଷର ପିଲାଙ୍କ ଭିତରେ ମୃତ୍ୟୁଦଣ୍ଡ ଦିଆଯିବ, ଏଇଟା ମଧ୍ୟ ସେ କଥାରେ ରହିଯାଉଛି। ଯଦି କୌଣସି ଜାଗାରେ କୌଣସି ଘଟଣାରେ ଯଦି ଫାଶୀ ଦିଆଯିବ, ନିଶ୍ଚିନ୍ତ ଭାବରେ ଗୋଟେ ଭୟ ତ ନିଶ୍ଚିନ୍ତ ସୃଷ୍ଟି ହେବ। କିନ୍ତୁ ଭାରତବର୍ଷ କାହିଁ, ଓଡ଼ିଶାରେ ସେମିତି ଘଟଣା ଘଟିଛି, ଯାହା ଯେତେ ପରସେଣ୍ଟ ଯୋଉ କେସ୍ ଆମର ବୃଦ୍ଧି ପାଇଛି, ଓନ୍ଲି because of କୌଣସି ପ୍ରକାର ଇନଭେଷ୍ଟିଗେସନ ପ୍ରୋସେସରେ ସେଟା ଡିଲେ କରି ଦିଆଯାଇଛି, ପ୍ରମାଣ ଅଭାବ ହେଇଛି। ପ୍ରମାଣ ଅଭାବ ମାନେ ଅଭିଯୁକ୍ତକୁ ବେଲ୍ ମିଳିଗଲା। ଛୋଟ ଘଟଣାଟେ କହିବେ, ଆପଣ ଯଦି ଦେଖିବେ ପ୍ରମୋଦିନୀ ରାଉଳ କେସରେ, ଯଦି ତାକୁ ଏସି ଡାଟା କେସରେ 2009ରେ ହେଲା, 2012 ପୋଲିସ ତାକୁ କେସଟାକୁ ବନ୍ଦ କରି ଦିଆଗଲା। 2012-15 ଭିତରେ ସେ କଣ କରିବ? ସେ କାହା ପାଖକୁ ଯିବ? କେତେ ଲୋକଙ୍କ ପାଖକୁ ଦେଇଛି? 2017ରେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ କେସ୍ କଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ମୁଣ୍ଡ ଖେଳିଲେ, ସେତେବେଳେ ଅଭିଯୁକ୍ତ ଆରେଷ୍ଟ ହେଲା, ତାର ପୋଲିସ ଆଉ ଥରେ ରିଓପନ ହେଲା। ଭାବନ୍ତୁ, ସବୁ କେସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ସମସ୍ତେ ସାଧାରଣ ନାଗରିକ ପହଞ୍ଚି ପାରିବେ ନାହିଁ। ତେଣୁ ପ୍ରୋସେସ ହଉଛି ପୁଲିସର ମେଜର ରୋଲ ପ୍ଲେ କରୁଛି। ପୁଲିସ ଯଦି ତାର କାମଟାକୁ ଠିକ ବାଟରେ ତ୍ୱରିତ ଭାବରେ ଏକଦମ ଠିକ ସମୟରେ କରିପାରିବ, ନିଶ୍ଚିତ ଭାବରେ ଅଭିଯୁକ୍ତ ମନରେ ଭୟ ସୃଷ୍ଟି ହେବ।
ଭାରତୀୟ ଦଣ୍ଡବିଧାନର ପ୍ରକ୍ରିୟା ଏତେ ଲମ୍ବା ସୋନାଲି ମ୍ୟାଡାମ, ଯୋଉଠିକି ଅପରାଧୀ ଏକ ବାଟ ପାଇଯାଉଛି ଖସିବା ପାଇଁ, ଲମ୍ବା ପ୍ରକ୍ରିୟା, ତେଣୁ ଅପରାଧୀଙ୍କ ମନରେ ଭୟ ସୃଷ୍ଟି ହେଉନି। ସେମାନେ ଜାଣୁଛନ୍ତି ଯେ ଆମେ ଅପରାଧ କଲେ ମଧ୍ୟ କୋଉଠି ନା କୋଉଠି ଗୋଟେ ଗଳା ବାଟ ରହିଛି, ତାକୁ ଦେଖିକି ଆମେ ଖସିଯିବୁ। ଏବଂ ଖାସ କରି ଯେତେବେଳେ ଆପଣ ଅଭିଯୋଗ ଆଣୁଛନ୍ତି ଯେ ମାଧବୀଲତା କେସ୍ଠାରୁ ଆରମ୍ଭ କରି ବେବିନା ପର୍ଯ୍ୟନ୍ତ ବା ପିପିଲି ପର୍ଯ୍ୟନ୍ତ କେସ୍ କଥା ଆପଣ ଉଠେଇଲେ, କମ୍ ସେ କମ୍ ବିରୋଧୀ ଦଳ ଯେଉଁ ଭୂମିକା ନେବା କଥା ସୋନାଲି ମ୍ୟାଡାମ, ସେଇ ଭୂମିକା ବିରୋଧୀ ଦଳ ନେଉଛି କି? ଗତକାଲିର ଘଟଣା ଯଦି ଆପଣ ଠିକ୍ ଭାବରେ ପ୍ରେସ୍ କନଫରେନ୍ସ ଏବଂ ବାଇଟ୍ ଭିତରେ ସୀମିତ ରଖିଦେଉଛନ୍ତି, କିନ୍ତୁ ଘଟଣା ଯଦି ଆପଣ ତାକୁ ପ୍ରସଙ୍ଗକୁ ଉଠେଇବେ ଏବଂ ପ୍ରସଙ୍ଗକୁ ଜାବୁଡ଼ି ଧରିବା ଶିଖିବେ, ତାହେଲେ ବୋଧ ହୁଏ ଅନେକ ସମସ୍ୟାର ସମାଧାନ ହେଇପାରିବ ଏବଂ କମ୍ ସେ କମ୍ ପୀଡ଼ିତା ଏହା ଚିନ୍ତା କରିବ ଯେ ସରକାର ନହେଲେ ନାହିଁ, ବିରୋଧୀ ତ ମୋ ପାଖରେ ଅଛନ୍ତି।
ଦେଖନ୍ତୁ, ବିରୋଧୀ ଦଳ ଅଛନ୍ତି ବୋଲି ସରକାର ଯେତିକି ଟିକେ ତତ୍ପର ହଉଛନ୍ତି, ସେତିକି ବି ନହେଲେ କମିଯାନ୍ତା। ବିରୋଧୀଙ୍କ ଭୂମିକା ଯାହା ଆମକୁ ଦାୟିତ୍ୱ ଦେଇଛନ୍ତି
ମ୍ୟାଡାମ, ପିପିଲି କ୍ଷେତ୍ରରେ ଆପଣ ଜାଣିଥିବେ, ଯେତେବେଳେ ଦଣ୍ଡବିଧାନ ହେଲା ତାପରେ ଆପଣମାନେ ଯାଇକି ପହଞ୍ଚିଥିଲେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍।
ଭବାନୀ ବାବୁ, ମୁଁ ଗୋଟେ ଗୋଟେ କ୍ଲିୟର କରୁଛି ଯେ ବିରୋଧୀ ଦଳ ଏଇ ଘଟଣା ଗୁଡ଼ିକୁ ସାମ୍ନାକୁ ଆସୁଛନ୍ତି ବୋଲି ସରକାରଙ୍କ ନିଦ ଟିକେ ଭାଙ୍ଗୁଛି, ନହେଲେ ସରକାର ଆ ପାଇଁ ବି ଆହୁରି ଚୁପଚାପ ଶୋଇପଡନ୍ତେ। ଗୋଟିଏ କଥା ହଉଛି କଣ ନା ଆମେ
ଆପଣ ଆଜି ଖୋଲିକିରି କୁହନ୍ତୁ ତ ମ୍ୟାଡାମ, ପୁରୀ ଘଟଣାରେ ଯୋଉଭଳି ଭାବରେ, ଶୁଣନ୍ତୁ ନା ମୋ କଥା, ପୁରୀ ଘଟଣାରେ ଯୋଉଭଳି ଭାବରେ ପ୍ରତିକ୍ରିୟାଶୀଳ ବିରୋଧୀ ହେବା କଥା, ସେମିତି ପ୍ରତିକ୍ରିୟାଶୀଳ ହୋଇଛନ୍ତି?
ବିଲକୁଲ।
ସେମିତି ଚାପ ପ୍ରୟୋଗ କରିଛନ୍ତି? ଆପଣ ପ୍ରେସ୍ କନଫରେନ୍ସ ଏବଂ ବାଇଟ୍ରେ ସୀମିତ ରଖିଦେଇଛନ୍ତି ମ୍ୟାଡାମ।
ଦେଖନ୍ତୁ, ବିଲକୁଲ ବି ପ୍ରତିକ୍ରିୟାଶୀଳ ଅଛୁ। ଆମର ଯୋଉ ଦାୟିତ୍ୱ କର୍ତ୍ତବ୍ୟ ଅଛି, ଆମେ ତାକୁ ସଠିକ ଢଙ୍ଗରେ ମଧ୍ୟ ତୁଲେଇଛୁ। ଏକଥା ନାହିଁ ଯେ ଚୁପଚାପ ବସିଯାଇଛୁ ଏବଂ ଆଗକୁ କଣ କରାଯିବ ନ କରାଯିବ ସେ କଥା ବି ଆମେ ମାନେ ନିଶ୍ଚିତ ରୂପେ ଜଣେଇବୁ। ତା ପାଇଁ ଟିକେ ଧୈର୍ଯ୍ୟ ଧରନ୍ତୁ। କଥା ହଉଛି, ଯେତେବେଳେ ଆମେ ଏଇ ଘଟଣାକୁ ନେଇକି ଆଲୋଚନା ଟିକେ ଟିକେ ମୁଁ କହିଦଉଛି, ମୁଁ ଟିକେ ତାର ଦିଗ ଗୁଡାକ କ୍ଲିୟର କରିଦଉଛି ଭବାନୀ ବାବୁ।
ଅଧୈର୍ଯ୍ୟ ହେଇଯାଉଛି ମ୍ୟାଡାମ। ଧୈର୍ଯ୍ୟ ଧରିବାର କିଛି ନାହିଁ।
ଆମେ ଯେତେବେଳେ ଏଇ ସମ୍ବେଦନଶୀଳ ଘଟଣାକୁ ନେଇ ଆଲୋଚନା କରୁଛେ, ବିଗତ ଦିନରେ ଆମେ ଆଲୋଚନା କରିଥିଲେ ଯେ ସରକାର ମଧ୍ୟ ତତ୍ପର ହେଲେ, ଏକଥା ନୁହେଁ ଯେ ତତ୍ପର ହେଲେନି, ଗୋଟେ ଆୱାରନେସ୍ କ୍ରିଏଟ କରିବା ପାଇଁ ପରିରଥ ଚଳେଇଲେ, କିନ୍ତୁ ସେ ପରିରଥ ସବୁ ଜାଗାରେ ପହଞ୍ଚି ପାରିଲା କି? ଏବଂ ଇଏ ପରିରଥ ଦ୍ୱାରା ଆୱାରନେସ୍ କରିବା ପାଇଁ ଯେତିକି ତତ୍ପର ନହେଲେ, ୟୁନିସେଫ ସହିତ ମିଶି ଅର୍ଥ ଆତ୍ମସାତ କରିବା ଦିଗରେ ସେତିକି ତତ୍ପର ହେଲେ। ଇଏ ଗୋଟେ ଦିଗ। ଏବଂ ଅନେକ କେସ୍ରେ ଦେଖାଯାଇଛି, ଏଇ ଘଟଣାରେ ଯୋଉମାନେ ଅଭିଯୁକ୍ତ ଅଛନ୍ତି, ସେମାନେ ମଧ୍ୟ କେତେକ କେସ୍ରେ କହିଛନ୍ତି ଯେ ଆମ ଅଜାଣତରେ ହେଇଛି। ଆଉ ସେ ଅଜାଣତର କାରଣ ହଉଛି ଯେ ମଦ। ମାନେ ସରକାର ମଦ ତାର ଯୋଉ ମୂଳ, ଏଇ ଘଟଣାର ଗୋଟେ ମେଜର ପାର୍ଟ ବି ରହୁଛି ଯେ ମଦ। ସରକାର ଏପର୍ଯ୍ୟନ୍ତ ମଦ ଦୋକାନ ବନ୍ଦ କରିବା ପାଇଁ କଣ ପଦକ୍ଷେପ ନେଇଛନ୍ତି? ଆପଣ ଦୁଇ ମାନେ 1999 ମସିହାରେ ସରକାର କେବଳ ମଦରୁ ପାଉଥିଲେ ରେଭିନ୍ୟୁ 188 କୋଟି ଟଙ୍କା, ଆଜି ଆସିକି 4000 କୋଟି ଟଙ୍କାରେ ପହଞ୍ଚିଲାଣି। ତା ଅର୍ଥ ରାଜ୍ୟ ରାଜକୋଷକୁ ସୁସ୍ଥ କରିବାକୁ ହେଲେ ଏଇଭଳି ଘଟଣା ମାନେ ଘଟିବ। ଏଇଟା ହଉଛି ସରକାରଙ୍କ ନୀତି। ଆଉ ଗୋଟେ କଥା ହଉଛି କଣ, ଆପଣ ଦେଖିଥିବେ ସରକାର ନିଜେ ଏକଥା ମାନିଛନ୍ତି ଯେ 2017ରେ 2221ଟି ଘଟଣା ଘଟିଛି। ଇଏ ହଉଛି ସରକାରୀ ତଥ୍ୟ, ବେସରକାରୀ ତାର କେତେ ଯେ ଗୁଣା ଅଧିକା ତା କଳ୍ପନା କରିହେବନି। 2018ରେ ପରିରଥ ଚଲେଇଲେ, ଏତେ ଆୱାରନେସ୍ କଲେ, ସବୁ ପରେ ବି 2502ରେ ଆସିକି ପହଞ୍ଚିଲା। ଇଏ ସରକାରୀ ତଥ୍ୟ ଅନୁସାରେ ଆଜ୍ଞା, ଆଠୁ କେତେ ଅଧିକା ହେଇଥିବ ତାର ଆକଳନ କରାଯାଇପାରେନି। ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ମୁଁ କହିଦଉଛି ଯେ ସରକାର କୌଣସି ହାଲତରେ ଏଥିପାଇଁ ମାନେ ବିଲକୁଲ ସଚେତନ ନୁହନ୍ତି। ଓଲଟା ଯୋଉମାନେ ଏଇ ମାନେ ଘଟଣାରେ ସବୁ ସମ୍ପୃକ୍ତ, ସେଇମାନଙ୍କୁ ଟିକେଟ ଦିଆଯାଉଛି, ସେଇମାନଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ତ କୋଉଠି ନା କୋଉଠି ଅପରାଧୀ ମାନେ ଦେଖୁଛନ୍ତି ଯେ ସରକାରୀ ଦଳର ନେତା ଏବଂ ଛାମୁଆ ନେତାଙ୍କ ମାନେ ଛତ୍ରଛାୟା ତଳେ ସେମାନେ ସୁରକ୍ଷିତ। ଆରାମରେ ଏଇଭଳି ଘଟଣା ମାନେ ଘଟଉଛନ୍ତି।
ଗୋଟେ କଥା କହି ରଖିବାକୁ ଚାହିଁବି, ପରିରଥ କଥା ଯେତେବେଳେ ଆଲୋଚନା କରୁଛୁ, ନିଶ୍ଚିନ୍ତ ଭାବରେ ଗୋଟେ ପ୍ରଶଂସା ଯୋଗ୍ୟ ପଦକ୍ଷେପ ନିଆଯାଇଥିଲା, ଯୋଉଥିପାଇଁ ଅନେକ ଜାଗାରେ ଝିଅମାନଙ୍କୁ, ଯୋଉ ଛୋଟ ଛୋଟ ପିଲାମାନେ ନିର୍ଯାତନା ଶିକାର ହେଇଥିଲେ, ସେମାନେ ଘରେ ଆସିକି କହିଥିଲେ, ଟିଚର୍ସ ମାନଙ୍କୁ କହିଥିଲେ ଏବଂ ସମାଜ ମାନେ ସମାଜର ଗୋଟେ ଆଲୋଚନାର ପରିବେଶ ସୃଷ୍ଟି ହେଇଥିଲା, ଯୋଉଥିପାଇଁ ଦେଖିବେ ଆପଣ ଆଶ୍ରମ ସ୍କୁଲରେ ବା ସ୍କୁଲରେ ଯଦି କୌଣସି ମାଷ୍ଟର ଯଦି ଖରାପ ବ୍ୟବହାର କରୁଛି, ଏଇଗୁଟାକ ଆଲୋଚନା ଆଗକୁ ଆସିପାରିଛି। ନିଶ୍ଚିତ ଭାବରେ ଯୋଉ ଜାଗାରେ ଆମକୁ ପ୍ରଶଂସା କରିବାର ଆବଶ୍ୟକ ରହିଛି, ନିଶ୍ଚିତ ଭାବରେ କରିବା।
ପରି ରଥକୁ ସଠିକ ଢଙ୍ଗରେ ତାକୁ କାର୍ଯ୍ୟକାରୀ କରାଯାଇଛି କି
ପଦକ୍ଷେପ ନେଲେ
ସହିତ ମିଶିକି ମିଳିତ ଉଦ୍ୟମରେ
କୌଣସି ଗୋଟେ କାର୍ଯ୍ୟକ୍ରମ
ସପୋର୍ଟ କରେ, ସଠିକ ଢଙ୍ଗରେ କରାଇଥାନ୍ତା ତାହେଲେ ହୁଏତ ଆର ପରିମାଣଟା କମିଥାନ୍ତା।
ବିଜୟଲକ୍ଷ୍ମୀ ମ୍ୟାଡାମ, ଇଏ ଏକ ବଡ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଜୟଲକ୍ଷ୍ମୀ ମ୍ୟାଡାମ, ଟିକେ ସୁଯୋଗ ଦିଅନ୍ତୁ ନା।
ସରକାରୀ ଦଳ ଏଇ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କୁ ଟିକେଟ ଦବ,
ବିଜୟଲକ୍ଷ୍ମୀ ମ୍ୟାଡାମ, ଟିକେ ସୁଯୋଗ ଦିଅନ୍ତୁ ମ୍ୟାଡାମ।
ଏଇମାନଙ୍କୁ ଯଦି ଟିକେଟ ଦିଆହବ, ଏମାନଙ୍କୁ କିଏ ପ୍ରୋତ୍ସାହନ ଦେବେ ଦଉଛି?
ଠିକ ଅଛି ବିଜୟଲକ୍ଷ୍ମୀ ମ୍ୟାଡାମ, ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ପ୍ରକୃତରେ ଆମେ କଠୋର ଦଣ୍ଡବିଧାନ ଉପରେ ଗୁରୁତ୍ୱ ଅଧିକ ଦେବା ନା ତ୍ୱରିତ ଦଣ୍ଡବିଧାନ ଉପରେ ଅଧିକ ଗୁରୁତ୍ୱ ଦେବା, କୋଉଟା ଆମର ପ୍ରାଥମିକତା ହେବା ଦରକାର?
ଦେଖନ୍ତୁ, ଦୁଇଟା ଯାକର ଆବଶ୍ୟକତା ରହିଛି। ଏବଂ ସବୁଠାରୁ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମାଜରେ ଯେଉଁ ଗୋଟେ ଅତ୍ୟନ୍ତ ମାନେ ବିଭୀଷିକାମୟ ଚିନ୍ତାଧାରାର ଉଦ୍ରେକ ହେଇଛି, ସେଇଟା ହେଉଛି ଯେଉଁ କେନ୍ଦ୍ରାପଡ଼ା ଘଟଣା, ଯେଉଁଟା କେହି ମଧ୍ୟ ତା ଉପରେ କେହି ଆଲୋକପାତ କଲେ ନାହିଁ। ସେଇଟା ହେଉଛି ଆଗରୁ ଆମେ ଜାଣିଥିଲୁ ଯେ ମଣିଷକୁ ମାରିବା ପାଇଁ ସୁପାରି ଦିଆଯାଉଥିଲା। ବର୍ତ୍ତମାନ ଜମି ବାଡ଼ି ଗଣ୍ଡଗୋଳକୁ ନେଇକି ଯେପରି ଭାବରେ ସୁପାରି ଦିଆଯାଏ ଗୋଟେ ସ୍ତ୍ରୀ ଲୋକକୁ, 5 ଜଣ ଲୋକ ତାଙ୍କ ଘରେ ପଶି ସ୍ୱାମୀ ଆଗରେ, ପିଲା ଦି ପୁଅ ଆଗରେ ତାକୁ ଯେପରି ଭାବରେ ଗଣବଳାତ୍କାର କରାଗଲା ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନଙ୍କ ଭିତରୁ ସମସ୍ତେ ସେମାନେ ଏପର୍ଯ୍ୟନ୍ତ ଗିରଫ ହେଇପାରି ନାହାନ୍ତି। ତାର ଅତୀତରେ ଦ୍ରୌପଦୀଙ୍କ ପରି ଯେପରି ଭାବରେ ବ୍ୟବହାର କରାଯାଇଥିଲା ରାଜସଭାରେ, ବର୍ତ୍ତମାନ ଗୋଟେ ଘର ଭିତରେ, ବର୍ତ୍ତମାନ ଘରର ସାଙ୍କ୍ଟିଟି କିଛି ନାହିଁ, ସମାଜ ବୋଲି କିଛି ନାହିଁ, କେବଳ ଏଠି ରହିଛି ପଇସା ରହିଛି। ଆପଣଙ୍କର ଯଦି ପଇସା ଅଛି ତାହେଲେ କଳା ପଇସା ଅଛି, ତାହେଲେ ସୁପାରି କିଲର କେବଳ କହୁଥିଲେ, ଏବେ ସୁପାରି ରେପିଷ୍ଟ ହେଇଗଲେଣି। ତେଣୁ ଅବିକା ମହିଳା, ଆପଣ ଦେଖନ୍ତୁ ଯୋଡ଼ାରେ ଯୋଉ ଘଟଣା ଘଟିଲା, ଯୋଡ଼ା ଘଟଣା, ସେ ଝିଅକୁ ତା ଲେଖାଗଲା ସେ ତାର ପୁରୁଷ ବନ୍ଧୁଙ୍କ ସହିତ ସନ୍ଧ୍ୟାବେଳେ ଗୋଟେ ଜାଗାକୁ ତାଙ୍କ ମାମୁଁ ଘରକୁ ଯାଉଥିଲେ। ଯଦି 15 ବର୍ଷର ଝିଅ କିଛି ଭୁଲ କରିଛି, ଭୁଲ ବା କିଛି ଭୁଲ କରୁଥିଲା, ଯାଉଥିଲା କାହା ସହିତ, ତାକୁ ଅଟକେଇବାର ଦାୟିତ୍ୱ
ବିଜୟଲକ୍ଷ୍ମୀ ମ୍ୟାଡାମ ଏବଂ ସୋନାଲି ମ୍ୟାଡାମ, ଆପଣଙ୍କୁ ହୁଏତ କଷ୍ଟ ଲାଗିପାରେ, ଯେହେତୁ ସରକାରୀ ଦଳର କୌଣସି ପ୍ରତିନିଧି ଆମ ପାଖରେ ନାହାନ୍ତି। ତେଣୁ ମୁଁ ଏହି ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହୁଁଛି ମ୍ୟାଡାମ ଯେ ପ୍ରକୃତରେ ଆପଣ ପୋଲିସ ବ୍ୟବସ୍ଥା ଉପରେ ଦୋଷ ଦଉଛନ୍ତି, ସାମାଜିକ ଅଧପତନ। ମୁଁ just minute, I am coming to the point madam. ପୁରୀରେ ଏତେ ବଡ଼ ଘଟଣା ଘଟିଲା, କଂଗ୍ରେସର ରୋଲ କଣ ମ୍ୟାଡାମ ମତେ କୁହନ୍ତୁ ତ? ବିରୋଧୀ ଦଳ ହିସାବରେ କଂଗ୍ରେସର ରୋଲ କଣ? ମୁଁ ଜାଣୁଛି ଯେ ଆପଣଙ୍କ ପରିସ୍ଥିତି କଣ ଦଳର।
ଶୁଣନ୍ତୁ, କଂଗ୍ରେସର ନିଶ୍ଚିତ ଭାବରେ ଆପଣ ମୁଁ ଆଜି ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ବର୍ତ୍ତମାନ ସୋନାଲି ମ୍ୟାଡାମ ଯୋଉ କଥା କହୁଥିଲେ, ବବିନା ହୁଅନ୍ତୁ, ମାଧବୀଲତା ହୁଅନ୍ତୁ, ଯେତେ ନାଁ ଆପଣ ନେଇଛନ୍ତି, ଇତିଶ୍ରୀ ହୁଅନ୍ତୁ, ସବୁ କିଛି ଘଟଣା ଯେତେବେଳେ ମୁଁ ମହିଳା କଂଗ୍ରେସର ପ୍ରେସିଡେଣ୍ଟ ଥିଲି, କଂଗ୍ରେସ ସେତେବେଳେ ସବୁ ଭାବରେ ସର୍ବତ ଭାବରେ ଯୋଉ ଆମେ ରାଜରାସ୍ତାରେ ସେ ଘଟଣାକୁ ନେଇକିରି ଶେଷ ପର୍ଯ୍ୟନ୍ତ ଏବଂ ବବିନାର
ଦୁଷ୍କର୍ମକାରୀଙ୍କୁ
ମୃତଦେହ ଯାଉଥିଲା ସେ ପର୍ଯ୍ୟନ୍ତ ମଧ୍ୟ ଆମେ ତାକୁ ସାଥ ଦେଇଛୁ। କିନ୍ତୁ ଗତକାଲି
ସେ ଛାଡ଼ି ଦିଅନ୍ତୁ ମ୍ୟାଡାମ, ସେ ପରସ୍ପର ଉପରେ ଦୋଷାରୋପ ଭିତରେ ଅପରାଧୀ ସୁଯୋଗ ପାଇଯାଉଛନ୍ତି। ହଁ ମ୍ୟାଡାମ, ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସୋନାଲି ସାହୁଙ୍କୁ ମୁଁ ଆଜି କିଛି କହିବାକୁ ଚାହୁଁନାହିଁ, କାରଣ ମୁଁ ଗୋଟେ ଅତ୍ୟନ୍ତ ଦୁଃଖଦ ଘଟଣା ବାବଦରେ ଏଠିକି ଆସିଛି ଏବଂ ଯୋଉ ଘଟଣା ପୁରୀରେ ସେ ବାବଦରେ ପୁରୀର ଯେଉଁମାନେ ଆମର ମହିଳା କଂଗ୍ରେସର ଅଛନ୍ତି କର୍ମକର୍ତ୍ତା, ସେମାନେ ସେ ବାବଦରେ ନିଶ୍ଚିତ ଭାବରେ ଉଚିତ ପଦକ୍ଷେପ ନେଇଛନ୍ତି।
କମସେ କମ ଆପଣମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପୋଲିସ ଆହୁରି ସମ୍ବେଦନଶୀଳ ହେବାର ଦରକାର ଅଛି ଏବଂ ସରକାର ମଧ୍ୟ ଏସବୁ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ବିଚାର କରିବାର ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ଦିନ ଗୃହ ବିଭାଗର ଶ୍ୱେତପତ୍ର ଏହା ଦର୍ଶାଉଛି ଯେ ପାଖାପାଖି 6ରୁ ଅଧିକ ଦୁଷ୍କର୍ମ ମାମଲା ସାମ୍ନାକୁ ଆସୁଛି। ଘଟଣା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ଏବଂ ଉଦ୍ବେଗଜନକ ଏବଂ ସରକାରଙ୍କୁ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ କୋଉଠି ନା କୋଉଠି ଖୋଜିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡାମ, ବିଜୟଲକ୍ଷ୍ମୀ ମ୍ୟାଡାମ ଏବଂ ଶୁଭଶ୍ରୀ ମ୍ୟାଡାମ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।